ଦେଶରେ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ହଠାତ୍ ରାଜ୍ୟ ବିଜେପି ସଂଗଠନର ମୁଖ୍ୟଙ୍କୁ ହଟାଯାଇ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ଆଶା ପ୍ରକଟ କରିଛି କେନ୍ଦ୍ର ନେତୃତ୍ୱ। ମାତ୍ର ମନମୋହନ ସାମଲଙ୍କ ସମ୍ମୁଖରେ ରାଜ୍ୟରେ ତିନୋଟି ପ୍ରମୁଖ ସମସ୍ୟା ମୁଣ୍ଡ ଟେକିଛି। ରାଜ୍ୟ ବିଜେପି ରାଜନୀତିରେ ଏକାନ୍ନବର୍ତ୍ତୀ ବୋଲାଉଥିବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନାଇବା ପ୍ରମୁଖ ସମସ୍ୟା ଭଳି ଦେଖାଦେଇଛି। ଧର୍ମେନ୍ଦ୍ରଙ୍କର ଏକ ବଡ଼ ଗୋଷ୍ଠୀ ବିଜେପି ସଂଗଠନରେ ପ୍ରମୁଖ ଦାବିଦାର ରହିଛନ୍ତି। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ମଧ୍ୟ ନିଜସ୍ୱ ସଂଗଠନକୁ ନେଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ଅନ୍ୟପଟେ କେନ୍ଦ୍ର ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ରାଜ୍ୟରେ ତାଙ୍କର କିଛି ସମର୍ଥକ ସୃଷ୍ଟି କରିବାରେ ସମର୍ଥ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ବିଜେପିରେ ଯୋଗ ଦେଇଥିଲେ ହେଁ ବିଜେପି ସଂଗଠନରେ ତାଙ୍କର ନୀରବତା ବିଜେପି ସଂଗଠନରେ ଅଡୁଆ ସୃଷ୍ଟି କରୁଛି। ତଥାପି ମନମୋହନ ସାମଲ ବିଜେପି ରାଜ୍ୟ ମଙ୍ଗୁଆଳ ହେବା ପରେ କର୍ମୀଙ୍କ ମହଲରେ ଉନ୍ମାଦନା ଦେଖା ଦେଇଥିବାରୁ ଆଗାମୀ ଦିନରେ ବିଜେପି ସଂଗଠନ ମଜବୁତ ହୋଇପାରିବ ବୋଲି ରାଜ୍ୟବାସୀ ଆଶା କରିଛନ୍ତି। ତେବେ ସଭାପତି ମନମୋହନ ଅସଜଡ଼ା ବିଜେପି ଘରକୁ କିଭଳି ସମ୍ଭାଳି 2024ରେ ହେବାକୁ ଥିବା ନିର୍ବାଚନରେ ଦଳକୁ ବିଜୟୀ ମୁକୁଟ ପିନ୍ଧାଇବେ, ତାହା ସମୟ କହିବ। Bureau report, ANS Odia.